Hello friends, good morning and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ।
ସାଙ୍ଗମାନେ, ଆମେ ବସି
Hello friends and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ଆମେ ପଳେଇ ଆସିଲୁଣି ଗାଁରୁ, ଭୁବନେଶ୍ୱର ଆସିଛୁ। ଏଠି ଟିକେ ଜଳଖିଆ ଖାଇ ଦେଇକିରି ଆମେ ଗଲୁ। ଖରା ଏତେ ଜୋର ପଡ଼ୁଛି, ଭାରି ମୁହଁ କାଟୁଛି। ଏଠି ପୁରୀ ଖାଇଦେଲା ପରେ ଏମିତି ଦେହଟା ବୁଲେଇଲା। ସାର୍ ମୋତେ କହିଲେ, ସାଧା ପାନ ଟିକେ ଖାଇଦିଅ। ଆକ୍ଚୁଆଲି ମନ୍ଦିରରେ ଇଟିଲି ସରିଯାଇଥିଲା, ବାଧ୍ୟ ହେଲୁ ପୁରୀ ଖାଇବା ପାଇଁ। ଭଲ ଲାଗୁନି ପୁରୀ ଖାଇବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ଭୁବନେଶ୍ୱର ଗାଁରୁ। ଆଉ ଅନ୍ଧାରୁଆ କେମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି। ଏତିକ ସବୁ ପରିବା ସବୁ ଆଜି ବାପା ପଠେଇଛନ୍ତି: କୋବି, ବାଇଗଣ, ଫୁଲକୋବି, ବନ୍ଧାକୋବି। ଏଟା କ'ଣ, ଧନିଆ ପତ୍ର ହେରିକା ସବୁ। ପରିବା ଗୁଡ଼ାକ ସବୁ ସାଇତିକି ରଖିବି। ଆଉ ପିଲାମାନେ ସବୁ କ୍ଲାସ୍ ହେଉଥିଲା, କ୍ଲାସ୍ ପରେ ସବୁ କ'ଣ ଶୋଇପଡ଼ିଛନ୍ତି ବୋଧେ। ଦେହ ତାଙ୍କର ତିନି ଜଣଙ୍କର ଭଲ ରହୁନି କି ନାହିଁ, ମୋତେ କାହିଁ ଭାରି ଚିନ୍ତା ହେଲାଣି। ଯେହେତୁ ସେମାନେ ଟ୍ରିପ୍ଲେଟ୍ ବା ତିନି ଜଣ ଯାଆଁଳା, ତାଙ୍କ ଦେହଟା ଏକା ସାଙ୍ଗରେ ହିଁ ଖରାପ ହେବ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ଏଇ ଦେଖନ୍ତୁ, ଶୋଇପଡ଼ିଛନ୍ତି ତିନି ଜଣ ଯାକ। ଯେହେତୁ ଆମର ମାଘ ମାସ ସୋମବାର, ଆମେ ରୁଟି ଖାଇବୁ। କେବଳ ଡୁଗୁବିକୁ ଆନି ହିଁ ଭାତ ଖାଇବେ। ଆଉ ସେଠି ମୋର ଏଠି ଭାତ ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଭାତ ମୁଁ ଗାଳି ଦେଇଛି ଆଉ ଡାଲମାଟା ବସେଇ ଦେଇଛି, ଡାଲମା ବସେଇ ଦେଇଛି। ଆଉ ପିଲାମାନଙ୍କ ପାଇଁ ଆଉ କ'ଣ କରିବା ଦେଖିବା। ଆଉ ଆମର ରୁଟି କରିବି ଯାଉଛି।